ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଇଟିଲି ଆଉ ମଟର ତରକାରୀର ରେସିପି। ମୁଁ ଇଟିଲି ତ ଆପଣ ପ୍ରାୟ ସମସ୍ତେ ଘରେ ବନେଇକି ଖାଉଥିବେ, କିନ୍ତୁ ମୁଁ ଟିକେ ଅଲଗା ଷ୍ଟାଇଲରେ ଇଟିଲି ବନେଇଛି। ଇଏ ପୁରା ଏକଦମ ପୁରା ସ୍ପଞ୍ଜି ଆଉ ପୁରା ଏକଦମ ଦାନା ଦାନା ହେଇକି ମୋର ଇଟିଲି ପୁରା ଫୁଲିଛି ଆଉ ମଟର ତରକାରୀ ବହୁତ ସ୍ୱାଦିଷ୍ଟ। ଆପଣ ଥରେ ଟ୍ରାଏ କରନ୍ତୁ ନା ମୋ ରେସିପିରେ। ଆପଣ ବି ଥରେ ଏମିତି କରନ୍ତୁ ଆଉ ତାର ଘରେ ବସି ତାର ମଜା ନିଅନ୍ତୁ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ଦବାଇବେ, ଯେମିତି ମୋର ସବୁ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ପୁରା ଫୁଲ୍ ଦେଖନ୍ତୁ, ସବୁ ଟ୍ରିକ୍ ଆଉ ଟିପ୍ସ ଜାଣିପାରିବେ ଆଉ ଆପଣଙ୍କ ଘରେ ଏମିତି ସ୍ପଞ୍ଜି ଆଉ ସ୍ମୁଥଲି ପିଠା ପ୍ରସ୍ତୁତ କରି ଖାଇପାରିବେ। ଆମେ ପ୍ରଥମେ ମଟର ତରକାରୀଟା ପ୍ରସ୍ତୁତ କରିନେବା। ସେଥିପାଇଁ ଆମେ ନେଇଯାଇଛେ 8ରୁ 10 କୁଲା ରସୁଣ ଆଉ ଗୋଟେ ବଡ଼ ପିଆଜ, କଟା ପିଆଜ, 2ଟା କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦା। ଆମେ ଏଠି କଞ୍ଚା ଲଙ୍କା ବ୍ୟବହାର କରିବା ଦ୍ୱାରା ତରକାରୀ ବହୁତ ବଢ଼ିଆ ସ୍ୱାଦ ଆସିଥାଏ, ସେଇଥିପାଇଁ ମୁଁ ଏଠି କଞ୍ଚା ଲଙ୍କା ନେଇଛି। ଆଉ ଏଠି ଆମେ ନେଇଯିବା ଗୋଟେ ବଡ଼ ଟମାଟୋ, ମାନେ ନାଲି ନାଲି ଟମାଟୋ। ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ସେଥିରେ ଆମେ ଟମାଟୋକୁ ଦେଇଦେବା। ଆଉ ଆମେ ଯେଉଁ ରଖିଥିଲେ ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଅଦା ସବୁକୁ ହେଉଛି ଦେଇଦେବା। ଆମେ କେବଳ ଏତିକି ମସଲା ବ୍ୟବହାର କରିବା, ଆଉ କିଛି ଦେବାନି। କେବଳ ଆଉ ଗୋଟେ ତେଜପତ୍ର ଗୋଟେ ଦୁଇ ଖଣ୍ଡ କରିକି ଛିଡ଼େଇକି ଆମେ ତାକୁ ଦେଇଦେବା। ଟିକେ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ମୁଁ ଏଠି ପୁରା ଫାଇନ୍ ପେଷ୍ଟ ବନେଇ ଆଣିଛି। ଆମେ ଏଥର ଦେଖିନେବା। ମଟର ମୁଁ ଏଠି 250 ଗ୍ରାମର ନେଇଛି, ଆଳୁ ମଧ୍ୟ ମୁଁ 250 ଗ୍ରାମର ନେଇଛି, ମାନେ ସେମ୍ ସେମ୍ ମୁଁ ନେଇଛି। ଆଉ ତାକୁ ମୁଁ ମାନେ 7ରୁ 8 ଘଣ୍ଟା ମଟରକୁ ସିଝେଇକି ନା ସରି ପାଣିରେ ଭିଜେଇକି ଧୋଇକି ଏଠି ରଖିଛି। ମଟର ପୁରା ମୋର ଫୁଲି ଯାଇଛି। ଆଉ ଏଠି ଆଳୁକୁ ମୁଁ ଚୋପା ଲଗେଇକି, ମାନେ ଚୋପା ଲଗା ଆଳୁ, ମାନେ ଛୋଟ ଛୋଟ ସାଇଜ୍ କରି କାଟିକି ରଖିଛି। ଆମେ ଗୋଟେ ପ୍ରେସର ବସେଇଦେବା। ଏଠି 3 ଚାମଚ ସୋରିଷ ତେଲ ଦେଇଦେବା ଆଉ ଗୋଟା ମସଲା ଭିତରେ ଗୋଲମରିଚ ଆଉ ଲବଙ୍ଗ ଆଉ ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରିକି ପକାଇଦେବା। ତାପରେ ଆମେ ଆଉ ଗୋଟେ ପିଆଜକୁ ସରୁ ସରୁ କାଟିକି ଆମେ ତା ଭିତରେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ସେଥିରେ ଚିମୁଟାଏ ହଳଦୀ ଗୁଣ୍ଡ ଦେଇ ଦେଇକି ଆମେ ବାଟି ରଖିଥିବା ମସଲାକୁ ତା ଭିତରେ ଆଡ଼୍ କରିବା, କାହିଁକିନା ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ୟା ପରେ ଆମର ଦେଖନ୍ତୁ ମସଲା ଆମେ ତା ଭିତରେ ଆଡ଼୍ କରିନେବା କିଛି ଧନିଆ ପାଉଡ଼ର, ଏଠି ଲାଲ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ, ଲୁଣ ଆଉ ଏଠି ଗୋଟେ ଚାମଚ ଦେଇଦେବା ଆମେ ଡାଲଚିନି ଗୁଣ୍ଡ। ଆଉ କିଛି ବି ମସଲା ଆମେ ବ୍ୟବହାର କରିବା ନାହିଁ, ଏତିକି ଦିଅନ୍ତୁ। ତାପରେ ଟିକେ କଭର ହେଉଛି ଢାଙ୍କି ନିଅନ୍ତୁ, କାହିଁକିନା ମସଲାଟା ବଢ଼ିଆ ଆମର ମାନେ ତା ଭିତରେ ବାଫ ସହ ମସଲା ସିଝିଯାଉ। ଦେଖନ୍ତୁ, ଏଠି ମସଲା ପୁରା ଆମର ପରଫେକ୍ଟ ତିଆରି ହେଇଗଲାଣି ଆଉ କଲର୍ ଦେଖୁଛନ୍ତି ନା କେତେ ସୁନ୍ଦର ପୁରା ଆସିଗଲାଣି। ଆମେ ଏଥର ଘୋଡ଼ଣୀ କାଢ଼ି ଦେଇକି ଆମେ ଯେଉଁ କାଟିକି ରଖିଥିଲେ ଆଳୁ, ତାକୁ ଆମେ ପ୍ରଥମେ ଆଡ଼୍ କରିନେବା ଆଉ ତାପରେ ମଟରକୁ ଦେଇଦେବା। ଦେଇଦେଇକି ଆମେ ତାକୁ ଭଲକି ହେଉଛି 20-30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ସେଇ ମସଲା ସହିତ ଏ କଞ୍ଚା ମାନେ ମଟର ଆଉ ଆଳୁକୁ ଭଲକି କଷି ନେବା। ଦେଖନ୍ତୁ, ଏଠି ମୋର ପୁରା ମୁଁ ସବୁ ହେଉଛି କଷି ନେଇଛି ମସଲା ସହିତ। ଆମେ ଏଥର କ'ଣ କରିବା ନା, ମୁଁ 250 ଗ୍ରାମର ମଟର ନେଇଥିଲି ଆଉ 250 ଗ୍ରାମର ଆଳୁ ନେଇଥିଲି। ମୁଁ ଏଇ ତାଟିଆଟା ମୋର 250 ଗ୍ରାମ, ମୁଁ ସେଥିରେ ଦେଇଛି ଗୋଟେ ଗିନା ପାଣି ଆଉ ହାଫ୍ ଗିନା ଆମେ ଏଠି ମାନେ ଦେଢ଼ ତାଟିଆ ପାଣି ଦେଲେ। ଏତିକି ପାଣି ଦେଇଦେଲେ ଆମର ମଟର ସିଝିକି ଝୋଳ ଠିକ୍ଠାକ୍ ରହିବ। ଏଠି ମୁଁ 3ଟା ସିଟି ଦେଇଦେଇଛି। 3ଟା ସିଟି ପରେ ଆପଣଙ୍କୁ ମାନେ ଢଙ୍କନ କାଢ଼ି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ପୁରା ମଟର ପୁରା ଫୁଲ ମାନେ ସିଝି ଯାଇଛି ଆଉ ଝୋଳ ମାନେ ଠିକ୍ ପରଫେକ୍ଟ ରହିଛି। ଯେତିକି ଆମର ରହିବା କଥା ସେତିକି ଆମର ଝୋଳ ଅଛି। ଏଥର ହେଉଛି କସ୍ତୁରୀ ମେଥି ପତ୍ର ଟିକେ ହାତରେ ଦଳି ଦେଇ ବୁଣିଦେବା ଆଉ ଟିକିଏ ହେଉଛି 10 ସେକେଣ୍ଡ ପାଇଁ ଆମେ ତାକୁ ସେଇ କସ୍ତୁରୀ ମେଥି ପତ୍ର ଯେଉଁ ପକାଇଲେ ତାକୁ ଆମେ ଫୁଟେଇ ନେବା। ଆମେ ଏଟାକୁ ଘୋଡ଼ଣି ଦେଇକି ଟିକେ ଫୁଟେଇ ନେବା। ସିଟି ଦେବାନି, ସେମିତି ଖାଲି ଉପରେ ରଖିକି ଫୁଟେଇ ନେବା। ଦେଖନ୍ତୁ, ଏଠି ମୋର ଫୁଟିଗଲାଣି। ଏଇଥର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗ୍ୟାସ୍କୁ ଏଥର ବନ୍ଦ କରିନେବା। ବନ୍ଦ କରିଦେଇକି ମୁଁ ଦେଖାଇ ଦେଉଛି ଆପଣଙ୍କୁ ପ୍ଲେଟ୍ରେ ହେଉଛି ବାହାର କରିକି। ଦେଖୁଛନ୍ତି ନା, ତରକାରୀ ଦେଖିକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଆଉ ଟେଷ୍ଟି ପୁରା ପରଫେକ୍ଟ ବନିଛି। ଆଉ ଆପଣଙ୍କ ପାଟିରୁ ପାଣି ଆସିଗଲାଣି ନା? ଚାଲନ୍ତୁ ଏଥର ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ କ'ଣ କରିବା ନା, ଏଥର ମାନେ ସ୍ପଞ୍ଜଲି ଆଉ ମାନେ ପୁରା ସଫ୍ଟ, ତୁଳା ଭରି ସଫ୍ଟ ଇଟଲି କରିବା ପାଇଁ ମୁଁ ଏଠି 1 କେଜି ଅରୁଆ ଚାଉଳ ନେଇଛି, ଗୋଟେ ବଡ଼ ଚାମଚ ମେଥି ନେଇଛି ଆଉ ଏଠି ନେଇଛି ଆମର ବିରି ହେଉଛି 150 ଗ୍ରାମ। ଏଠି ମୁଁ ଅରୁଆ ଚାଉଳକୁ 30 ମିନିଟ୍ ପର୍ଯ୍ୟନ୍ତ ଭେଜେଇଛି ଆଉ ବିରି ଆଉ ମେଥିକି 2 ଘଣ୍ଟା ଭଳିଆ ମୁଁ ତାକୁ ଭିଜେଇଛି। 2 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଆମେ କ'ଣ କରିବା ନା ହେଉଛି ଅରୁଆ ଚାଉଳ ଆମର ପୁରା ଭିଜି ଯାଇଛି ଆଉ ମେଥି ବି ଆମର ହେଉଛି ପୁରା ବଢ଼ିଆ ସେ ହେଉଛି, ଆଉ ବିରି ଆଉ ସବୁ ମାନେ ବଢ଼ିଆ ସେ ଆମର ଫୁଲି ଯାଇଛି ସବୁ। ଏଥର ଆମେ ତାକୁ କ'ଣ କରିବା ନା, ତାକୁ ମୁଁ ତ ଧୋଇକି ଏଠି ରଖିଛି ନା, ତେଣୁ ହେଉଛି ଆମେ ସବୁକୁ ନେଇକି ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି ପ୍ରଥମେ ଅରୁଆ ଚାଉଳକୁ ଆମେ 2 ଚାମଚ ଦେଇଦେବା। ଟିକେ ପାଣି ଦେଇକି ଆମେ ଖାଲି ଅରୁଆ ଚାଉଳକୁ ପ୍ରଥମେ ଗୋଟେ ମାନେ ବାଟି ନେବା। ଏଇ ଅରୁଆ ଚାଉଳଟା ଆମେ ଯେଉଁ ପ୍ରଥମେ ବାଟିବା, ତାକୁ ଟିକେ ଅଲଗା ପାତ୍ରରେ ଗୋଟେ ରଖିବା, କାହିଁକିନା ଆମର ନରମ ଇଟଲି କରିବା ପାଇଁ ଆମେ ଅରୁଆ ଚାଉଳଟା ନିହାତି ଦରକାର। ଆମେ ତାପରେ ଆଉ 2 ଚାମଚ ଅରୁଆ ଚାଉଳ ଦେଇଦେବା। ମେଥି ଆଉ ବିରିକି ମିଶାଇକି ସବୁ ମାନେ ଏମିତି ହେଉଛି ବାଟି ନେବା। ଦେଖନ୍ତୁ, ମୁଁ ଏଠି ବାଟିକି ଦେଖାଇ ଦେଉଛି। ପୁରା ଏମିତି ଚିକଣ କରିକି ବାଟିବେ, ଏତିକି ହିଁ ରଖିବେ ମାନେ ବେଟରଟା ପାଣିଆ, ଆଉ ବେଶୀ ବି ବହଳିଆ କରିବେନି କି ଆଉ ୟାଠୁ ବି ବେଶୀ ପାଣିଆ କରିବେନି, କାହିଁକିନା ଇଟିଲି ଆମର ଭଲ ଜମା ହେବନି। ଦେଖନ୍ତୁ, ମୁଁ ସେଇ ପ୍ରୋସେସରେ ସବୁ ବିରି ଚାଉଳ ଆଉ ମେଥିକୁ ସବୁ ହେଉଛି ବାଟି ନେଇଛି, ଆଉ ପୁରା ଏତିକି ରଖିଛି। ଆଉ ଆମେ ଜମା ବି ପାଣି ଆଡ଼୍ କରିବାନି। ଆମେ ଯେଉଁ ଅରୁଆ ଚାଉଳର ବେଟରଟାକୁ, ଖାଲି ଅରୁଆ ଚାଉଳ ବେଟରଟାକୁ ବାଟିକି ରଖିଥିଲେ ନା, ଏଥର ଆମେ ଗ୍ୟାସ୍ ଅନ୍ କରିକି ସେଇ ବେଟରଟାକୁ ଆମେ ସେଇ ନିଆଁରେ ତାକୁ ଖଳି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଠି ମୁଁ ସବୁ ମାନେ ତା ଜଳୀୟ ଅଂଶଟାକୁ ମାରି ନେଇଛି, ଆଉ କେବଳ ଇଏ ଆମର ଶୁଖା ଶୁଖା ହେଇଗଲାଣି। ଆମେ ଯେଉଁ ସେ ବେଟରଟା ଆମେ ହେଉଛି ଏଇଥର କ'ଣ ଗ୍ୟାସ୍କୁ ବନ୍ଦ କରିନେବା, ଆଉ ତାକୁ ଥଣ୍ଡା ପୁରା ହେଇଗଲା ପରେ ଆମେ ତାକୁ ପାଣି ଦେଇକି ୟା ଭିତରେ ଚକଟି ପାରିବା, ନହେଲେ ସେଇ ଯେଉଁ ଆମେ ବେଟରଟା ବାଟିଥିଲେ ମେଥି ଓ ମାନେ ବିରି ସହିତ, ତା ଭିତରେ ପକେଇକି ଆମେ ମଧ୍ୟ ୟାକୁ ମାଲ୍ଟ କରିପାରିବା। ଆପଣଙ୍କ ବେଟର ହେବ ଆପଣ ୟାକୁ ପାଣିରେ ଟିକେ ଅଳ୍ପ ଟିକେ ପାଣିରେ ମିଶାଇ ବାହାରେ ହେଉଛି ୟାକୁ ଫେଣ୍ଟି ନେବେ। ଆଉ ମୋର କିନ୍ତୁ ଏଠି ଅଭ୍ୟାସ, ମାନେ ମୁଁ ତା ଭିତରେ ପକେଇକି ସବୁ ମୁଁ ଫେଣ୍ଟି ନେଇଛି ଭଲକି, କାହିଁକିନା ଆପଣ ନୂଆ କରିବେ ଯଦି ଏମିତି ଆପଣ କରିପାରୁଥିବେନି, କାହିଁକିନା ଆପଣଙ୍କର ପିଠା ବି ଜମା ଭଲ ହେଉଥିବନି, ପୁଣି କହୁଥିବେ ମାନେ ଏମିତି ହେଲା ସେମିତି ହେଲା। ସେଥିପାଇଁ ମୁଁ କହୁଛି ଆପଣ ବାହାରେ କରିନେବେ, ଆପଣଙ୍କୁ ଠିକ୍ ହେବ। ଦେଖନ୍ତୁ, ମୁଁ ଏଇଟା ପୁରା ଗୋଟେ ରାତି ପୁରା ହେଉଛି କଭର୍ କରିକି ରଖିଦେଇଥିଲି। ତାପରଦିନ ସକାଳୁ ମୁଁ ଏଇଟା ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର ପୁରା ଆମର ଏଠି ପୁରା ଫୁଲିଛି, ଆଉ ମାନେ ବଢ଼ିଆ ସେ ପୁରା ଫୁଲିଛି। ଆମେ ଏଥର କ'ଣ କରିବା ନା, ଗୋଟେ ପାତ୍ର ନେବା। ଗୋଟେ ପାତ୍ର ନେଇକି ଆମେ ସେଥିରେ କିଛି ବେଟର ତା ଭିତରେ ଆଡ଼୍ କରିନେବା। ମୁଁ ଏଠି କିଛି ବେଟର ଦେଇଦେଇଛି। ତା ଭିତରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଯେଉଁ ଖାଇବା ସୋଡ଼ା ହାଫ୍ ଚାମଚ ଏଠି ଆଡ଼୍ କରିବା। ସୋଡ଼ାଟା ମୁଁ ହେଉଛି କ୍ୟାମେରା ଅଫ୍ ଥିଲା, ସେଇଥିପାଇଁ ମୁଁ ସୋଡ଼ାଟା ଦେଖେଇ ପାରିନାହିଁ। ଆମେ ଜମା ବି ପାଣି ଦେବାନି, ତାକୁ ଖାଲି ସେ ସୋଡ଼ା ଆଉ ଲୁଣ ପକାଇକି ଆମେ ଗୋଳେଇ ନେବା। ତାପରେ ଆମେ ଗୋଟେ ଇଟିଲି ଛାଞ୍ଚ ଆଣି ତା ଭିତରେ ଟିକେ ଘିଅ ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି ତେଲ ମଧ୍ୟ ଆଡ଼୍ କରିପାରିବେ। ଘିଅ ଦେଲେ କ'ଣ କି ସ୍ୱାଦ ଟିକେ ମାନେ ବହୁତ ବଢ଼ିଆ ଆସିବ ଆଉ ବାସ୍ନା ମଧ୍ୟ ବହୁତ ବହୁତ ବଢ଼ିଆ ଆସିବ। ସେଇଥିପାଇଁ ମୁଁ ଏଠି ଘିଅ ବ୍ୟବହାର କରିଛି। ଆପଣ ଚାହିଁଲେ ଏଠି ତେଲ ମଧ୍ୟ ବ୍ୟବହାର କରିବେ। ଆଉ ଯେଉଁ ଖୁପରେ ସବୁ ଆମର ଘିଅ ମାରି ସାରିଲା ପରେ ଅଧା ଅଧା ଦେଇକି ବେଟର ଦେଇକି ଆମେ ଇଟିଲି ଫ୍ରେମ୍ ଭିତରେ କିଛି ପାଣି ଦେଇ ଦେଇକି ତା ଭିତରେ ଆମେ ସବୁ ହେଉଛି ଏମିତି ତା ଥାକ ଗୁଡ଼ିକୁ ସବୁ ହେଉଛି ରଖିଦେବା। ଆମେ ସବୁ ଦେଇ ସାରିଲା ପରେ ଆମେ ତା ଢଙ୍କଣଟାକୁ ଲଗାଇଦେବା। 7ରୁ 8 ମିନିଟ୍ ପରେ ଆପଣଙ୍କୁ ମୁଁ ଦେଖୁଛି, ଇଏ ଦେଖନ୍ତୁ କେତେ ସୁନ୍ଦର ମାନେ ଆକାରରେ ପରିବର୍ତ୍ତନ ଆସିଯାଇଛି ଆଉ ବହୁତ ସେ ବଢ଼ିଆ ସେ ଇଏ ଫୁଲିଛି। ଦେଖନ୍ତୁ, ମୁଁ ୟାକୁ ପୁରା ହେଉଛି 7-8 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିସାରିଲା ପରେ ଆପଣଙ୍କୁ ଥଣ୍ଡା ଟିକେ ହେଲା ପରେ କାଢ଼ିକି ଦେଖୁଛି, କେତେ ସୁନ୍ଦର ପୁରା ବାହାରି ଯାଉଛି। ଦେଖୁଛନ୍ତି ନା ଆପଣ, ପୁରା ବଢ଼ିଆ ସେ ପୁରା ଫୁଲିଛି। ଆପଣ ଥରେ ଏମିତି ଘରେ ପ୍ରସ୍ତୁତ କରନ୍ତୁ ନା, ଆଉ ତାର ମଜା ବି ମଧ୍ୟ ନିଅନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ମଧ୍ୟ କରନ୍ତୁ, ଆଉ ସାଙ୍ଗସାଥି ବନ୍ଧୁବାନ୍ଧବ ସପରିବାର ସମସ୍ତଙ୍କ ସହିତ ବାଣ୍ଟନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ କରିବାକୁ ଭୁଲିବେନି।
ଏମିତି ନିଶ୍ଚିତ ଭାବେ ତିଆରି କରନ୍ତୁ। ଦେଖନ୍ତୁ, ଇଏ କେତେ ସୁନ୍ଦର ପୁରା ଫୁଲିଛି ଆଉ ବହୁତ ବଢ଼ିଆ ଲାଗୁଛି।
ଆଉ ମଟର ତରକାରୀ ସହିତ ଇଡଲି ପିଠାର ମଜା ନିଅନ୍ତୁ।
ଇଏ ମଟର ତରକାରୀ ସହିତ ଖାଇବାର ମଜା ହିଁ ଅଲଗା।
ଚାଲନ୍ତୁ।
ଆପଣ ଥରେ ଏମିତି ଘରେ ତିଆରି କରନ୍ତୁ ନା।
ରହୁଛି।
ଆଉ ସପରିବାର ସହିତ ଖୁସି ନିଅନ୍ତୁ।
ବାଏ ବାଏ, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ନୂଆ ଟ୍ରିକ୍ରେ।
ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ ଦେଖନ୍ତୁ, ଇଏ କେତେ ପୁରା ସ୍ପଞ୍ଜ ଭଳିଆ ଫୁଲିଛି, ଆପଣଙ୍କୁ ଦେଖେଇ ଦେଇଛି। ଇଏ ବହୁତ ବଢ଼ିଆ ହେଇଛି। ଆପଣ ଥରେ ଏମିତି।